ଗଞ୍ଜାମ ଜିଲ୍ଲା କୋଦଳାରେ ଧୁମଧାମରେ ଚାଲିଛି ଐତିହାସିକ ଦୋଳଯାତ୍ରା। ଫେବୃଆରୀ 27 ତାରିଖରୁ କୋଦଳା ବିଜେ ଆରାଧ୍ୟ ଦେବତା ବାବା ଶ୍ରୀ ଦଣ୍ଡେଶ୍ୱର ମହାଦେବ ଏବଂ ବିଶ୍ୱନିୟନ୍ତା ଜଗତର ନାଥ ଜଗନ୍ନାଥ ପ୍ରତ୍ୟେକ ଦିନ ବିଳମ୍ବିତ ରାତିରେ ଘଣ୍ଟ, ମୃଦଙ୍ଗ, ଢୋଲ ବାଦ୍ୟ ଏବଂ ପଶୁମୁଖାଧାରୀଙ୍କ ସହିତ ବିରାଟ ପଟୁଆରରେ ନିଜ ନିଜର ସୁସଜ୍ଜିତ ଖଟୁଳିରେ ନିଜ ନିଜ ମନ୍ଦିରରୁ ବାହାରି ଗ୍ରାମର ପ୍ରତ୍ୟେକ ଦୁଆରୁ ଭୋଗ ଖାଇ ଯାତ୍ରା ପଦାରେ ହରିହର ଭେଟ ହୋଇ ସମସ୍ତ ଗ୍ରାମ ପରିକ୍ରମା କରି ନିଜ ମନ୍ଦିରକୁ ଫେରୁଛନ୍ତି। ଆସନ୍ତା ମଙ୍ଗଳବାର ଗ୍ରହଣ ଏବଂ ରବିବାର ଓ ସୋମବାର ପର୍ଯ୍ୟାୟକ୍ରମେ ପନ୍ତି ଭୋଗ ଲାଗିବା କାର୍ଯ୍ୟକ୍ରମ ଥିବାରୁ ମହାପ୍ରଭୁଙ୍କୁ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆଜି ମନ୍ଦିରରୁ ବାହାରି ଗ୍ରାମ ପରିକ୍ରମା କରିବେ ଏବଂ ଭୋର ସମୟରେ ନିଜ ନିଜ ଜାଗାରେ ରାଜା ଅଗ୍ନିରେ ଯୋଗ ଦେଇ ନିଜ ନିଜ ମନ୍ଦିରକୁ ଫେରିବା କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଗ୍ରହଣ ପରେ ପୁଣି ସମସ୍ତ ନୀତିକାନ୍ତି ସାରି ପୁଣି ଗ୍ରାମ ପରିକ୍ରମା କରି ଯାତ୍ରା ମଣ୍ଡପରେ ପ୍ରବେଶ କରିବେ। ପ୍ରଶାସନର ବାଣ ଫୁଟାଇବା କଟକଣା ଥିବାରୁ ଆତସବାଜି ପ୍ରଦର୍ଶନ ବନ୍ଦ ରହିପାରେ। ଉକ୍ତ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବା ସହିତ ହୋଲିରେ ସମସ୍ତଙ୍କୁ ଆକାଂକ୍ଷିତ ପୌରାଣିକ ନାଟକ ରାମାୟଣ ମଞ୍ଚସ୍ଥ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ବାଣଯାତ୍ରା ବନ୍ଦ ହୋଇଥିଲେ ମଧ୍ୟ ଲାଇଟ୍, ତୋରଣ ଓ ଆଲୋକସଜ୍ଜା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ନିଶ୍ଚିତ ମନମୋହିତ ବୋଲି ଉଭୟ ଯାତ୍ରା କମିଟି ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ଙ୍କ ରିପୋର୍ଟ।